ଖାଣ୍ଟି ଓଡ଼ିଆ ଝିଅ।
ନମସ୍କାର ଓଡ଼ିଶା, ମୁଁ ରିୟା ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆମର ପଞ୍ଚ ମହାରଥୀଙ୍କ ସହିତ ଆଉ ପୁରା ଟିମ୍ ସହିତ ରେଡ଼ି ଅଛି ଖାଣ୍ଟି ଓଡ଼ିଆର ମଞ୍ଚରେ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamonds. ପୁଣି ଥରେ ଆମେ ସମସ୍ତେ ରେଡ଼ି ହେଇକି ଅଛୁ ତାଙ୍କୁ ଖୋଜିବା ପାଇଁ, ଯାହାଙ୍କୁ ସାରା ଓଡ଼ିଶା କହିବ ଖାଣ୍ଟି ଓଡ଼ିଆ ଝିଅ। ଶ୍ରୀତମ ଭାଇ, ଖାଣ୍ଟି ଓଡ଼ିଆ ଝିଅ କେମିତି ଆପଣ ବାଛିବେ?
ଏଥର ବହୁତ କଷ୍ଟ ହେବ ଆମକୁ ଖାଣ୍ଟି ଓଡ଼ିଆ ଝିଅ ବାଛିବା ପାଇଁ, କାରଣ ଏତେ ସୁନ୍ଦର କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି ଆଉ ଏତେ ବଢ଼ିଆ ଭାବରେ ପରଫର୍ମ କରୁଛନ୍ତି। ଆଉ ମୁଖ୍ୟ କଥା ହେଉଛି, ଯେତେବେଳେ ପାଉଁଜି ଗୋଡ଼ରେ ବାନ୍ଧୁଛନ୍ତି, ତା ଦେହରେ ଯେଉଁ ଇମୋସନ୍ ତାଙ୍କ ମୁହଁରେ ଦେଖାଯାଉଛି, ୱାଓ।
ତ ଆଉ ଜମା ଡେରି କରିବାନି, ଆରମ୍ଭ କରିବା, ଆଗକୁ ବଢ଼େଇବା ଆଜିର ଅଧ୍ୟାୟ। ଗୋଟେ ଜୋରଦାର ତାଳି ସହିତ ପୁଣି ଥରେ ସ୍ୱାଗତ କରିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ।
କଣ ତମ ନାଁ?
ଶୁଭଶ୍ରୀ ଜେନା।
ଏଇଟା କ'ଣ ଛାଡ଼ିଛ ଦିପଟେ?
ଏଇଟା ହେୟାର।
ନା ମ, ଆଉ ପଛଟା କ'ଣ ଯୋଉଟା ବାନ୍ଧିଛ?
ସେଇଟା ବି ଷ୍ଟାଇଲ୍।
ୱିଗଟା।
ସେଇଟା ୱିଗ୍ଟା। ତମର ମାତ୍ର ଏତିକି ହେୟାର, ଏଇ ଯୋଉ ଦିପଟେ ବାହାରିଛି, ଆହୁରି ଅଛି ତ। ବଢ଼ିଆ ଦେଖାଯାଉଛି, ଅଲଗା ଲାଗୁଛ। ତମ ଡ୍ରେସଟା ବି ବଢ଼ିଆ ହେଇଛି।
ସ୍ପେଶାଲି ଡ୍ରେସଟା ପୁରା ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
କିଏ ବନେଇଛି?
ମୁଁ।
ନିଜେ?
ମାନେ ମୁଁ ଆଣିଥିଲି।
ଆଚ୍ଛା, କିଣିଥିଲ। ମତେ ଲାଗିଲା ତମେ ନିଜେ ବନେଇଥିଲ।
ହଁ, କିଣିଥିଲା ମାନେ ନିଜେ ନିଜେ ବନେଇଥିଲା ଭଳିଆ ଆଉ।
ଯେତେ ଜଣ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ମତେ ଏଇଟା ବହୁତ ଭଲ ଲାଗିଲା। ମତେ ସୁଟିଂ ପରେ ଦେଇଦବ ଏଇ ଡ୍ରେସଟା ପ୍ଲିଜ। ଜିନାଦି ମାଗିବା ପୂର୍ବରୁ ମୁଁ ଜାଣିକି ମାଗିଦେଲି।
ଦବ ସତରେ ନା ଏମିତି ଖାଲି କହିଦଉଛ?
ହଁ।
ଆଚ୍ଛା, କ'ଣ କରିପାରିବ ଏସବୁ ଜିନିଷରେ?
ପୂଜା କରିପାରିବି।
ପୂଜା ଛଡ଼ା?
ବିରି ବାଟି ପାରିବି।
ହଉ, ବାଟି ଦିଅ। ଜଲ୍ଦି।
ବିରି ବାଟିଲ ଟିକେ ମାମା।
ଜଲ୍ଦି ବାଟ, ଜଲ୍ଦି ବାଟ।
ଆଜ୍ଞା।
ଆଖି ମିଶାଇଲେ ହସୁଛୁ ଲୈଲା।
ହେଲା ହେଲା ହେଲା, ନାଚି ଦିଅ।
Dance dance.
Dance କର।
ଲୈଲା ପରି ଦିଶୁଛୁ, ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ଦେହ ଛୁଉଁଛି, ସତ କହୁଛି, କିମିଆ କରିଛୁ ମତେ ତୁ। ତୁ ପାଇକି ଦିଲଟା ମୋର ଘୁଟୁରୁ ଘୁଟୁରୁ ଘୁ, ତୁ ପାଇକି ଦିଲଟା ମୋର ଘୁଟୁରୁ ଘୁଟୁରୁ ଘୁ, ତୁ ପାଇକି ଦିଲଟା ମୋର ଘୁଟୁରୁ ଘୁଟୁରୁ ଘୁ, ତୁ ପାଇକି ଦିଲଟା ମୋର ଘୁଟୁରୁ ଘୁଟୁରୁ ଘୁ।
ତମେ ଡ୍ୟାନ୍ସ ଶିଖୁଛ ଝିଅ? ଡ୍ୟାନ୍ସ ଶିଖୁଛ? ହଁ, ଜଣା ପଡୁଛି। ଆଉ ମତେ ତମ ଇଏ ହାତ ମୁଭମେଣ୍ଟଟା ବଢିଆ ଲାଗିଲା। କଲ ସେଟା?
କଥକ ଡାନ୍ସ, ବଲିଉଡ।
ସେ ହାତ ମୁଭମେଣ୍ଟ ଆଉ ଥରେ କଲ, ବହୁତ ବଢିଆ ଲାଗିଲା।
ଆଗେ ଥିଲୁ ସୁନା ପିଲା, ଏବେ ଲାଗୁ ଚଗଲା। ଆଖି ତୀର ମାରିଦେଲୁ, ହୃଦୟରେ ବାଜିଲା।
ପାଖକୁ ଡାକିଲେ ଛିଟକୁଚୁ, ଦୂରେଇ ଗଲେ ତୁ ଛଟକୁଚୁ। ହେ ହେ, ପାଖକୁ ଡାକିଲେ ଛିଟକୁଚୁ, ଦୂରେଇ ଗଲେ ତୁ ଛଟକୁଚୁ। ସତ କହୁଛି, ରାଣ ଖାଉଛି, ପାଗଳ।
ତମ ନାଁ କ'ଣ?
ମୋ ନାଁ ରଶ୍ମିତା ଦାସ।
ରଶ୍ମିତା, କୋଉଠୁ ଆସିଛ ତମେ?
ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସିଛି।
କେନ୍ଦ୍ରାପଡ଼ା ପଟ୍ଟା। କ'ଣ କର?
ମୁଁ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର।
ୱାଓ।
ଆଜ୍ଞା, MA in education and MA in Odissi dance.
MA in education and MA in Odissi dance.
Odissi dance.
ଜଣେ ବହୁତ ଫେମସ୍ ଓଡ଼ିଶୀ ଡ୍ୟାନ୍ସର ନାଁ କହିଲ, ଯିଏ ଓଡ଼ିଶା ବାହାରେ ତାଙ୍କର ନାଁ ବହୁତ, କ'ଣ କାହା ନାଁ ଜାଣି?
ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ। ଲେଡ଼ିଜ୍।
କୋଉଠି ଜନ୍ମ ତାଙ୍କର?
ଜନ୍ମ ପୁରୀରେ।
ସଂଯୁକ୍ତା ପାଣିଗ୍ରାହୀ ଜନ୍ମ ପୁରୀ।
ଆଜ୍ଞା।
ଆଉ କୁମକୁମ ମହାନ୍ତିଙ୍କ ଘର କୋଉଠି?
କୁମକୁମ ମହାନ୍ତିଙ୍କ ଘର କଟକ।
ବ୍ରହ୍ମପୁରରେ କାହା ଘର?
ବ୍ରହ୍ମପୁରରେ ଜାଣିନି ସାର୍।
ଆଉ ଗୋଟେ ପତା ଲଗେଇବ ହେଲା, ଏ ଦି ଜଣଙ୍କ ଭିତରୁ କାହା ଘର ବ୍ରହ୍ମପୁରରେ ପତା ଲଗେଇବ।
ଆଚ୍ଛା।
ଓଡ଼ିଶୀ ସହିତ ଆଉ ଗୋଟେ ନୃତ୍ୟ ଯୋଉଟା ଜଡ଼ିତ, ଯୋଉଥିରେ କେବଳ ପୁଅମାନେ ଝିଅ ଭେଷ ହେଇକି ନାଚନ୍ତି କମ୍ ବୟସ ପର୍ଯ୍ୟନ୍ତ।
ଆଜ୍ଞା,
ସେ ନୃତ୍ୟକୁ କ'ଣ କୁହାଯାଏ?
ଗୋଟି ପୁଅ ନୃତ୍ୟ। ଆଗକାଳରେ ଯେହେତୁ ଝିଅମାନଙ୍କୁ ଆଲାଉ ନଥିଲା ନୃତ୍ୟ ପାଇଁ କରିବାକୁ ବାହାରକୁ, ସେଥିପାଇଁ ପୁଅମାନେ ଝିଅ ବେଶ ହେଇକି କରୁଥିଲେ ନୃତ୍ୟ।
ଜଗନ୍ନାଥଙ୍କ ପାଖରେ କୋଉ ଗୀତରେ ଓଡ଼ିଶୀ ଡ୍ୟାନ୍ସ କରାଯାଏ?
ଗୀତ ଶ୍ଲୋକ ହେଇପାରେ କିଛି, କିମ୍ବା ଓଡ଼ିଶୀର ସେମାନେ ଦେବଦାସୀ ନୃତ୍ୟ କରିଥାନ୍ତି।
ଗୀତ ଗୋବିନ୍ଦ କିଏ ରଚନା କରିଥିଲେ?
ଜୟଦେବ।
କେତେଟା ଗୀତ ଗୋବିନ୍ଦ ଅଛି?
ଗୋଟିଏ ଗୀତ ଗୋବିନ୍ଦ, ଅଷ୍ଟପଦୀ କୁହାଯାଏ।
ଦିଟା ଗୀତ ଗୋବିନ୍ଦ ଅଛି।
ଦୁଇଟି।
ଢିଙ୍କି କୁଟି ଦିଅ।
ଆଜ୍ଞା।
ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ।
ଏଇ ଗୀତରେ ଓଡ଼ିଶୀରେ ନାଚିଲ।
ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ। ରବ୍ବା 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 ଦେ ଦେ ମୁଝେ ମୋହଲତ।
ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇଟା ଛପ ପପ। ସାଇଲୋ ମୋର ଯୋଡ଼ା ବେନି ଦିଏ ବାସନା ତେଲ ଥପ ଥପ। ସାଇଲୋ ମତେ କୁହ ମୋଡ଼େ ଦେଖି ସାନିଆ ଭାଇଟା ଛପ ପପ। ସାଇଲୋ।
Okay, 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 okay. କ'ଣ ତମ ନାଁ?
ସାଇସ୍ମିତା ଦଳାଇ।
ସାଇସ୍ମିତା। ନାଁ କିଏ ଦେଇଥିଲେ?
ମା।
ମା। ଖାଣ୍ଟି ଓଡ଼ିଆ ଝିଅ ହବ। ଏଇଠି ଯୋଉ ଘଟଣା ସବୁ ଅଛି, କ'ଣ କରିପାରିବେ ଆପଣ?
ବିରି ବାଟି।
ବାଟନ୍ତୁ।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା।
ଆସ ଆସ।
ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ଦେହ ଛୁଉଁଛି, ସତ କହୁଛି, କିମିଆ କରିଛୁ ମତେ ତୁ। ତୋ ପାଇଁକି ଦିଲଟା ମୋର ଘୁଟୁର ଘୁଟୁର ଘୋ, ତୋ ପାଇଁକି ଦିଲଟା ମୋର ଘୁଟୁର ଘୁଟୁର ଘୋ, ତୋ ପାଇଁକି ଦିଲଟା ମୋର ଘୁଟୁର ଘୁଟୁର ଘୋ, ତୋ ପାଇଁକି ଦିଲଟା ମୋର ଘୁଟୁର ଘୁଟୁର ଘୋ।
ଟିକେ ଟିକେ ଶର୍ମିଲି ତୁ, ଟିକେ ଟିକେ ଚଗଲି, ମନ ଥର ଛନ୍ନ ଛନ୍ନ, ରାଗ ପୁରା ନକଲି।
ଆଗେ ଥିଲୁ ସୁନା ପିଲା, ଏବେ ଲାଗୁ ଚଗଲା, ଆଖି ତୀର ମାରିଦେଲୁ, ହୃଦୟରେ ବାଜିଲା।
Okay, next. ଆଚ୍ଛା, ପାଇକ ମାନେ କୋଉ ରାଜ୍ୟରେ ଥିଲେ? ହଁ।
ୟେସ୍, ଖୋର୍ଦ୍ଧା ରାଜ୍ୟ। ହଁ, ଖୋର୍ଦ୍ଧା ରାଜ୍ୟ। ହଁ, ଖୋର୍ଦ୍ଧା ରାଜ୍ୟ। ଠିକ ଠିକ ଝିଅ, ବଢିଆ। ୟେସ୍, ବଢିଆ।
ଆରେ, ପ୍ରଜାପତି କେମିତି ଜନ୍ମ ନିଏ?
ସବୁବେଳେ ଅଣ୍ଡା।
ସବୁବେଳେ ଅଣ୍ଡା।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ
ମାନେ କ'ଣ ଆମେ ଯୋଉ ଅଣ୍ଡା ଖାଉ ସେମିତି ଅଣ୍ଡା ଦିଏ?
ନା।
ମ୍ୟାଡ଼ାମ ସାର୍, ଆପଣମାନଙ୍କୁ ଓଡ଼ିଆ ନବବର୍ଷର ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ରିସେଣ୍ଟ ଗଲା।
ତମକୁ ବି।
ଓଡ଼ିଆ ନବବର୍ଷ।
ଆଜ୍ଞା।
କେବେ?
ଏ ହେ, ମୁଁ ଭାବିଲି ଏତେ କନଫିଡେଣ୍ଟଲି କହିଲେ ଜାଣିଥିବ ବୋଧେ।
ତମେ ଆରମ୍ଭ କରିଥିଲ।
ଏପ୍ରିଲ 18। ଭୁଲି ଯାଇଛି।
ମନେ ନାହିଁ ସେଟା। ଆଉ ସେଟା କ'ଣ ସବୁବେଳେ ସମାନ ରୁହେ?
କେବେ?
ଫେବୃଆରୀ 14।
ଭାରତର ରାଜଧାନୀ କୋଉଟା?
ଦିଲ୍ଲୀ।
ଦିଲ୍ଲୀ। ପଚାରୁଛ ନା କ'ଣ? ଦିଲ୍ଲୀ କ'ଣ ଗୋଟେ ରାଜ୍ୟ ନା କ'ଣ ଦିଲ୍ଲୀ?
ଦିଲ୍ଲୀ ଆମର
ଆଖଣ୍ଡଳମଣି ସେଇ ମନ୍ଦିର, ସେ ଶିବ ମନ୍ଦିର ବହୁତ ହି ଫେମସ୍। ସେଟା କୋଉ ଜାଗାରେ କହିଲ?
ଓଡ଼ିଶାର ସବୁଠାରୁ ବଡ଼ ପର୍ବ କୋଉଟା?
Thank you, sorry, next time please.
ନମସ୍କାର ସାର୍।
ନମସ୍କାର। ତମେ ଖାଇନ କାଇଁ ଆଜି?
ଆଜ୍ଞା, ଖାଇଛି।
କେତେବେଳେ ଖାଇଥିଲ?
ଗୋଟେ ବେଳେ।
ଓ, ମାମା କହୁଥିଲେ। ଆଉ ଏକୁଟିଆ ଆଇଛ?
ଆଜ୍ଞା, ଭାଇ ଆସିଛନ୍ତି।
ଭାଇ ଆସିଛନ୍ତି? ଭାଇ କ'ଣ ରାଗିଲେଣି ତମ ଉପରେ?
ନାଇଁ।
ପକ୍କା? କ'ଣ ଆପଣଙ୍କ ନାଁ?
ଶୁଭାଙ୍ଗିନୀ ସାହୁ।
କ'ଣ କରିବେ?
ଗୀତ ଗାଇବି।
କାହିଁକି ମ?
ଆଜ୍ଞା।
କାହିଁକି? ହଉ, ଗାଅ ଦେଖିବା।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟା ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା, 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ, ଅର୍ଜିଲେ ବହୁ ସୁତା ସୁତ, ଏମନ୍ତେ କୁଟୁମ୍ବ ବହୁତ, ରାଜା ତହିଁରେ।
ଓକେ, ଏଇଟା କ'ଣ ଖୁଦୁରୁକୁଣୀ ପାଇଁ?
ଆଜ୍ଞା।
ଖୁଦୁରୁକୁଣୀ ଓଷା କାହିଁ କରାଯାଏ?
ଆଜ୍ଞା, ଭାଇମାନଙ୍କ ଶୁଭ ମନାସି, ଭାଇମାନଙ୍କ ଖୁସି ପାଇଁ ଭଉଣୀମାନେ କରନ୍ତି ଖୁଦୁରୁକୁଣୀ ଓଷା।
ସେ ଛେଳିର ନାଁ କ'ଣ ଥିଲା?
ଘରମଣି।
କ'ଣ ସେ ଷ୍ଟୋରିଟା ଥିଲା?
ଆଜ୍ଞା, ହେଉଛି ଖୁଦୁରୁକୁଣୀ ଓଷା ପ୍ରଥମେ ଧନେଶ୍ୱର ସାଧବ, ତାଙ୍କର ଗୋଟେ ଝିଅ ଥିବ, ତାଙ୍କ ନାଁ ତପୋଇ।
ଗପ ଆମେ ଶୁଣିଲୁ, ଏଇଠି ଯାହା ଅଛି କ'ଣ କରିପାରିବ ଝିଅ?
ଆଜ୍ଞା, ଏଠି ମୁଁ ବାଟି ପାରିବି, ଏଇଟା ବି ପେଶି ପାରିବି, ଢିଙ୍କି କୁଟି ପାରିବି, ଶାଢ଼ୀ ପିନ୍ଧି ପାରିବି।
ସେ କୁଲାରେ ଚାଉଳ ଅଛି, ତାକୁ ଟିକେ ପାଛୁଡ଼ି ଦିଅ।
ଆଜ୍ଞା।
ଓକେ, ଆସିକି ଡ୍ୟାନ୍ସ କରିଦିଅ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
Okay, thank you. ଆଚ୍ଛା, ତମର ପାଠ ବଗେରା ସବୁ ଠିକଠାକ ଅଛି, ବଟ୍ ତମେ ନାଚିପାର? ତମେ ନିଜେ କହିଲ ତମେ ଭଲ ନାଚିଲ।
ଆଜ୍ଞା ନା, ମୁଁ ଡ୍ୟାନ୍ସ ମୋତେ ଜମା ବି ଆସେନି, ମୁଁ କରିପାରିବିନି।
ମତେ ଗୋଟେ କଥା କୁହ, ଯଦି ଗୋଟେ ଖାଣ୍ଟି ଓଡ଼ିଆ ଝିଅ ସିଏ ହେଇପାରିବ ଯିଏକି ସବୁ ପାରାମିଟରରେ ଭଲ ହଉଥିବ,
ଆଜ୍ଞା,
ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥିବ
ନା କ'ଣ ସବୁ ବାକି ଜଜେସ୍ ମାନଙ୍କ ରାୟ ମୁଁ ଟିକେ ନେବାକୁ ଚାହିଁବି actually। ତମେ ନିଜେ କୁହ ଯେ ଖାଣ୍ଟି ଓଡ଼ିଆ ଝିଅ ସର୍ବଗୁଣ ସମ୍ପନ୍ନ ହବା ଉଚିତ ନା ନୁହେଁ?
ଆଜ୍ଞା,
ନା ଖାଲି ଓଡ଼ିଆ ଭାଷା ବିଷୟରେ ଜ୍ଞାନ ରଖିବା ଉଚିତ?
ଆଜ୍ଞା, ଆଉ ସବୁ କିଛି ମୋର ହେଇପାରିବ, ଖାଲି ଡ୍ୟାନ୍ସ ହେଇପାରିବନି। ତା ଛଡ଼ା ହେଇପାରିବି, ମାନେ ଚାହିଁଲେ ମୁଁ କରିପାରିବି, ଏବେ ମୋର ଡ୍ୟାନ୍ସ ହଉନି।
ହେଇପାରିବନି? ତ ତମେ ଗୋଟେ କାମ କର, ତମେ ଭଲ କିନା ଆଉ ଥରେ ପ୍ରାକ୍ଟିସ୍ କରିକି ଆସିବ କି? ହଁ।
ଏଇଠି ଗୋଟେ ମୁଁ ମାନେ ଯଦି ସମସ୍ତେ ସହମତି ହେବେ, ଯେହେତୁ ଏଟା ଅଡ଼ିସନ୍ ରାଉଣ୍ଡ ଚାଲିଛି, ତାପରେ ମେଗା ଅଡ଼ିସନ୍ ହବ, ତ ଏଇ ରାଉଣ୍ଡରେ ସେ ଯେତିକ ଓଡ଼ିଆ, ଯେହେତୁ ଶୋର ନାଁ ବି ଖାଣ୍ଟି ଓଡ଼ିଆ ଝିଅ, and it's very actually we are also very privileged କି ସେ ଏତେ ବଢ଼ିଆ ସୁନ୍ଦର ଭାବରେ।
We are very impressed by your ମାନେ knowledge of Odia, ଇଏ ମାନେ ଓଡ଼ିଆ ସଂସ୍କୃତି ଉପରେ ତମର ଯେତିକି knowledge ଅଛି।
ମତେ ଲାଗୁଛି ରିୟା, ଆମେ ସବୁ ଜାଗାରେ ଡ୍ୟାନ୍ସ ଦେଖିଛେ, ସମସ୍ତଙ୍କର ଦେଖିଛେ, ସେମିତି ହିସାବରେ ଆମେ ପରଖିଛୁ ବି। କିନ୍ତୁ କିଛି ଏକ୍ସେପସନାଲ ଜିନିଷକୁ ମଧ୍ୟ ଆମେ ଚାହୁଁଛେ ଏଇ ଜାଗାରେ ଆସିବା ପାଇଁ।
ଠିକ କଥା।
ତେଣୁ ମତେ ଲାଗୁଛି ତାଙ୍କ ଭିତରେ ସେଇ ଯୋଉ ଓଡ଼ିଆତ୍ୱ, ସବୁ କାର୍ଯ୍ୟକ୍ରମ ଗୁଡ଼ାକ, ଓଡ଼ିଆର ଯେତେ ପର୍ବ ଗୁଡ଼ାକ ସେ ନିଶ୍ଚିତ ଭାବରେ ପାଳନ କରୁଛନ୍ତି।
ତାହେଲେ ଆମେ 5ରୁ ଦେଖିଦବା କାହାର ହଁ କାହାର ନା ଦେଖିକି।
ନାଇଁ, ମୁଁ ଗୋଟେ କଥା ବୁଝିପାରୁଛି ସମସ୍ତଙ୍କ କଥାରୁ, ସମସ୍ତଙ୍କର ହଁ ଅଛି, କିନ୍ତୁ ଆମେ ଆଙ୍କୁ ଗୋଟିଏ କେବଳ ସୁଯୋଗ ଦବୁ ତମକୁ ଯେ ମେଗା ଅଡ଼ିସନରେ ଯଦି ତମର ଡ୍ୟାନ୍ସ ପରଫର୍ମାନ୍ସ ଇମ୍ପ୍ରୁଭ୍ ନ ହେଇପାରିବ ବା ତମେ ଡ୍ୟାନ୍ସରେ ଇମ୍ପ୍ରୁଭ୍ ନ କରିବ, ତାହେଲେ ବୋଧହୁଏ ତମେ ଆଗକୁ ଆଉ ଯାଇପାରିବନି ଅଡ଼ିସନ୍ ଏଇ ଶୋରେ। ତେଣୁ ତମେ ବର୍ତ୍ତମାନ ଯେହେତୁ ଏଟା ଅଡ଼ିସନ୍ ରାଉଣ୍ଡ, ତମେ ଆଜି ଯାହା ବି କଲ ସେଥିପାଇଁ ଆମେ ତମକୁ ନେକ୍ସଟ ରାଉଣ୍ଡକୁ ନେବୁ, କିନ୍ତୁ ମେଗା ଅଡ଼ିସନରେ ତମକୁ ଯେଉଁଟା ତମର ସବୁଠୁ ୱିକ୍ ପଏଣ୍ଟ ସେଇଟାକୁ ତମକୁ ପଜିଟିଭ୍ କରିବାକୁ ପଡ଼ିବ। ଠିକ୍ ଅଛି?
ଆଜ୍ଞା।
ଆସ।
ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ କିଏ ଆସୁଛନ୍ତି।
ନମସ୍କାର ରାଜେଶ।
ନମସ୍କାର, ତମ ନାଁ କ'ଣ?
ମୋନାଲିସା ବିଶ୍ୱାଳ।
କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱରରୁ, ସେଇଥିପାଇଁ ବଢିଆ ଡ୍ରେସ୍ ପିନ୍ଧିଛ।
Thank you.
ଇଏ କ'ଣ?
ବାଲେଶ୍ୱର ଝିଅମାନଙ୍କର ଚଏସ୍ ଟିକେ ଅଲଗା।
ଦି ଜଣ ବାଲେଶ୍ୱର ବସିଛନ୍ତି, ସେଇଥିପାଇଁ ଏମିତି ଚାଲିଛି କଥାବାର୍ତ୍ତା।
ଏମିତି।
ସିଏ ଆକ୍ଚୁଆଲି ପୁରା ମାନେ ପୃଥିବୀର ଉପଗ୍ରହ ଭଳିଆ ଦେଖାଯାଉଛନ୍ତି।
କ'ଣ?
ହଁ।
ମାନେ ଏଇଠି ଆମ
ଉପଗ୍ରହ କିଏ? ପୃଥିବୀର ଉପଗ୍ରହ କିଏ?
ପ୍ଲିଜ, ବାଲେଶ୍ୱର ନାଁ ପକାଉନି, ବହୁତ ଇଜି।
ପୃଥିବୀର ଉପଗ୍ରହ କିଏ?
ଗ୍ରହ, ପୃଥିବୀ ଗୋଟେ କ'ଣ?
ପୃଥିବୀ ଗୋଟେ କ'ଣ?
ଉପଗ୍ରହ।
ଆମେ ତାପରେ ରହୁଛୁ ନା ଆଉ।
ଆଚ୍ଛା, ପୃଥିବୀଟା ଗ୍ରହ ନା ଉପଗ୍ରହ?
ଉପଗ୍ରହ।
ଉପଗ୍ରହ, ଠିକ ଠିକ। ବାଲେଶ୍ୱରଙ୍କ ବୁଦ୍ଧି ମୁଁ ଜାଣିଛି ବା, ମୋ ସାଇଡ୍ ଦି ଜଣ ବସିଛି। ଆଚ୍ଛା, କେତୋଟି ଗ୍ରହ ଅଛି ପୃଥିବୀ ଭଳିଆ ଉପଗ୍ରହ? କେତୋଟି ଗ୍ରହର ପୃଥିବୀ କାହା ଉପଗ୍ରହ? କୋଉ ଗ୍ରହର ପୃଥିବୀ ହେଉଛି ଉପଗ୍ରହ? ପ୍ଲିଜ ଏଇଟା କହିଦେ, ପ୍ଲିଜ ପ୍ଲିଜ।
ଆଚ୍ଛା, ତମେ ଆକାଶରେ ଯୋଉ ଜିନିଷଟା ଦେଖ ସେଟା କ'ଣ?
ପୃଥିବୀ।
Rocket, aeroplane.
କ'ଣ?
କ'ଣ ଦେଖ ତମେ ଆକାଶରେ?
ଏରୋପ୍ଲେନ ନା ରକେଟ?
ପୁରା ଗୋଲ ହେଇକି ଧଳା ରଙ୍ଗର, ସେଟା କ'ଣ?
ଜହ୍ନଟା କ'ଣ?
ଆକାଶ।
ଜହ୍ନଟା ଆକାଶ।
ନାଇଁ, ଜହ୍ନ ମୁଁ
ଜହ୍ନଟା କ'ଣ?
ଜହ୍ନଟା ଅଗ୍ରହ, ଏଇଟା ଉପଗ୍ରହ ହେଇଗଲେ ଜହ୍ନଗ୍ରହ ନାଇଁ?
ନାହିଁ।
ଆଉ?
ଜହ୍ନ କିଛି ନୁହଁ, ସେଟା ଗୋଟେ ବଡ light.
ଜହ୍ନ actually କିଛି ନୁହଁ।
ଆମର ଯେମିତି ହାଲୋଜିନ ଲାଇଟ୍, ସେମିତି ହାଲୋଜିନ ଲାଇଟ୍।
ଓହୋ।
ଆରେ ନାଇଁ, ସେ ଟିକେ କନଫ୍ୟୁଜ ହେଇଯାଇଛି, ସେ କହିବ।
କରିଲୁ ରେ ତୁ ମା।
କହିବ କହିବ।
ମାନେ କ'ଣ ତମେ ବାଲେଶ୍ୱରରୁ ଆସିଛନ୍ତି ବୋଲେ କ'ଣ ସବୁ ସିଏ କନଫ୍ୟୁଜ?
ଆଉ କ'ଣ କରିବି ମୁଁ? ହଁ, ପାଠ ପଢୁଛ?
ହଁ।
କ'ଣ କେତେ?
+2 exam.
+2 exam pass ହେଇଛ ତ?
ତମେ +2 ନା ଦେଇଛନ୍ତି, ଫେଲ୍ ହେଇଛ? କଣ କହିଲ? ଫେଲ୍ କହିଲ ନା ଫେଲ୍ ହେଇଛ କହିଲ?
ନାଇଁ ତ।
ଆଚ୍ଛା, ପାଠରେ ନାହିଁ, ଷାଠରେ କ'ଣ ଆସେ?
ସଙ୍ଗ, ଡାନ୍ସ।
କ'ଣ ଆସେ?
ସଙ୍ଗ, ଡାନ୍ସ।
ସଙ୍ଗ ଆଉ ଡ୍ୟାନ୍ସ। ବଟ୍ ଯୋଉ ଦର୍ଶକମାନେ ଦେଖୁଥିବେ ଆଉ ଯେ ତମେ କହିଲ ପୃଥିବୀଟା ଗୋଟେ ଉପଗ୍ରହ, ସେମାନେ ଆମକୁ କ'ଣ କହିବେ ଯେ ତମକୁ ଆମେ ସିଲେକ୍ଟ କରିବୁ?
ନାଇଁ।
ଆଉ ଥରେ ଫାଇନାଲ ତମକୁ ଠିକ୍ ଏକ୍ଜାକ୍ଟଲି 15 ସେକେଣ୍ଡ ଦିଆଯିବ, ତମେ କହିବ ପୃଥିବୀଟା କ'ଣ?
ଟିକ୍ ଟିକ୍ 1, ଟିକ୍ ଟିକ୍ 2।
ସେ କହୁଛି ମତେ 15 ସେକେଣ୍ଡ କ'ଣ, 15 ଦିନ ଦେଲେ ବି ମୁଁ କହିପାରିବିନି। ଏଇଠି ଖାଲିଟାରେ ଗୋଟେ 15 ସେକେଣ୍ଡ।
4 5 କ୍ଲାସକୁ ପଳାଅ ଟିକେ।
ନା, ତାକୁ କଷ୍ଟ ଦିଅନି, କଷ୍ଟ ଦିଅନି।
ଠିକ ଅଛି।
ଭେଜା ଭିତରକୁ ଯାଉନି କଥା।
ତମେ ପୁଣି ଆଉ ଥରେ ପ୍ରୁଫ୍ କରିଦେଲ ଯେ ବାଲେଶ୍ୱର ଝିଅମାନେ
ଏ ବାଲେଶ୍ୱର ଝିଅ କହୁଛନ୍ତି ଡାଉଟ୍, ମିଛ କହିଦେ।
କେବଳ ସୁନ୍ଦର ଦେଖିବାକୁ, ତାଙ୍କର ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ ବୋଲି।
ନାମ ବଦନାମ କରିଦିଆ। ଯୋଉଠି ରହୁଛ ସେଟା କ'ଣ ତମେ ଜାଣିନ? Anyway, ଠିକ ଅଛି।
Okay, thank you.
Thank you.
Thank you.
ମୁଁ କନଫ୍ୟୁଜରେ କହିପାରୁନି।
କାହିଁ ତମେ ସିଓର ହେଇକି ତ କହିଦିଅ। ତମକୁ ପୁଣି ଲାଷ୍ଟ ଚାନ୍ସ ଦେବାଶିଷ ଦେଇଛନ୍ତି ଆପଣ।
ଦେଖ, ଆଚ୍ଛା ଶୁଣ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ହେଲା? ଆରାମସେ ଭାବିଚିନ୍ତି ବିନା କନଫ୍ୟୁଜନ ହେଇ କହିବ, ହେଲା? ଠିକ ଅଛି?
ତମେ ଆଗ ଲମ୍ବା ନିଶ୍ୱାସ ନେଲ, ନିଶ୍ୱାସ ନେଇକି ବାହାର କଲ।
ଅଭିଷେକ ବଚ୍ଚନକୁ ଚିହ୍ନିଛ ତମେ? ଚିହ୍ନିଛ ନା ନାଇଁ? ତାଙ୍କ ବାପାଙ୍କ ନାଁ କ'ଣ କୁହ? ଅଭିଷେକ ବଚ୍ଚନଙ୍କ ବାପାଙ୍କ ନାଁ, ଅଭିଷେକ ବଚ୍ଚନଙ୍କ ବାପାଙ୍କ ନାଁ କ'ଣ?
ଅଭିଷେକ ବଚ୍ଚନ କିଏ? ଜାଣିନି ଆଉ ତା
ଆଚ୍ଛା, ବାବୁସାନଙ୍କ ବାପାଙ୍କ ନାଁ କ'ଣ?
ଉତ୍ତମ ମହାନ୍ତି।
ଆଚ୍ଛା ହଉ, ଠିକ ଅଛି, thank you, thank you.
Thank you.
Thank you.
Okay, so next ଝିଅ କିଏ ଆସୁଛନ୍ତି, ପ୍ଲିଜ୍ ଆସନ୍ତୁ ଷ୍ଟେଜ୍ ଉପରକୁ।
ନମସ୍କାର, କ'ଣ ନା?
ଶ୍ରାବଣୀ ଦାସ।
ଆଗେ ତମେ ପୁରା ବ୍ରିଥ୍ ଇନ୍ ବ୍ରିଥ୍ ଆଉଟ୍ କର, ନିଶ୍ୱାସ ପ୍ରଶ୍ୱାସ ଜୋରସେ ନିଅ।
ଇଏ ରିଆକ୍ସନ।
ଆଚ୍ଛା, ଏମିତି ହସିଲ, ଏମିତି ହସ, ଆଉଥରେ ହସ, ପୁରା କନଷ୍ଟାଣ୍ଟଲି ହସି ଚାଲ, ହସି ଚାଲ।
କଣ୍ଢେଇ ଭଳିଆ ଦେଖାଯାଉଛ ତମେ।
ଆଚ୍ଛା, ପାଞ୍ଚ ପ୍ରକାର ହସ, ପାଞ୍ଚ ପ୍ରକାର ହସ କେମିତି ହସିବ?
ଗୋଟେ ଏକ୍ସପ୍ରେସନରେ ମୁଁ ଆଉ ଏତେ କରିପାରୁନି।
କୋଉଠୁ ଆସିଛ ଶ୍ରାବଣୀ? ବାଲେଶ୍ୱରରୁ?
ନାଇଁ, କଟକରୁ।
Thank God.
Shrabani ମାନେ କ'ଣ?
ଶ୍ରାବଣୀ ମାନେ ଶ୍ରାବଣ, ଇଏ ଶ୍ରାବଣ ମାସରେ ଯିଏ ଜନ୍ମ ହେଇଥାନ୍ତି ତାଙ୍କ ନାଁ ଶ୍ରାବଣୀ ଦିଆଯାଇଥାଏ।
ନାଇଁ, ଶ୍ରାବଣୀ ମାନେ କ'ଣ? ଶ୍ରାବଣୀ ଗୋ। ଆଚ୍ଛା, ଆମର ବର୍ଷା କେମିତି ହୁଏ ମାମା?
ବର୍ଷା କଳା ବାଦଲ ଯେତେବେଳେ ଘୋଟି ଆସିଲା ଟାଇପ୍ ଘୋଟି ଆସେ।
ମାନେ ଶୁଣ, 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 ଏଥିକ୍ସଟା ଶୁଣ, ମାନେ ବର୍ଷା କେମିତି ହୁଏ ସେଟା ଗୋଟେ ବନେଇ ଶୁଣ। ହଁ, କ'ଣ ହୁଏ ମାନେ ବର୍ଷାର ଚକ୍ରଟା ପୁରା କହିବ। ହେଁ, ବର୍ଷା କେମିତି ହୁଏ? କଳା କଳା କ'ଣ ହେଲା?
କଳା ବାଦଲଟା ଜୋରେ ଆକାଶରେ ପୁରା ଚାରିଆଡ଼େ ପୁରା ସ୍ପ୍ରେଡ୍ ହେଇଯାଏ।
ପୁରା ଚାରିଆଡ଼େ ହେଇଯାଏ। ତାକୁ ଦେଖି ମୟୂରମାନେ ନାଚନ୍ତି, ମୟୂରମାନଙ୍କ ନାଚ ଦେଖି
ସେଇଟା ମୁଁ ଦେଖିନି, କହିପାରିବିନି।
ତମେ ସେ ନାଇଁ ତାକୁ, ଆଚ୍ଛା ହଉ, ତାକୁ ସେ ସର୍କଲଟା ପୁରା କୁହ କେମିତି ବର୍ଷା
ସେ କହିଲେ ଏଇ ତ ଡିଷ୍ଟର୍ବ କରୁଛୁ, ତୋର ଗୋଟେ ସବୁଥର ମୁଣ୍ଡ ପୁରା ଅଭ୍ୟାସ ଅଛି। ପୁରା କହୁଛନ୍ତି କଳା ବାଦଲ ମାଡ଼ି ଆସେ, ତାକୁ ଦେଖିକିନା କ'ଣ ହୁଏ?
ତାକୁ ଟିକେ କହିବାକୁ ଦିଅ, ସେ କହୁ ପୁରା କହ।
ବହୁତ ଜୋରେ ପବନ ଫବନ ହୁଏ। ତାରକୁ ଯୋଉଦିନ କୁଆପଥର ପଡ଼ିବା କଥା ପଡ଼ିବ, ନହେଲେ ତାପରେ ବର୍ଷା ହୁଏ, ନହେଲେ
ଆମ୍ବ ବି ପଡ଼େ।
ଆମ୍ବ ଦିନରେ ଆମ୍ବଟା ପଡ଼େ।
ବର୍ଷାର ସୃଷ୍ଟି କେମିତି କହ, କେମିତି ହୁଏ ବର୍ଷାଟା, କେମିତି ହୁଏ, ଆକାଶକୁ କେମିତି ଯାଏ?
No idea.
No idea.
ସେ ତା ଜାଗାରେ ହୁଏ, ମୋର ମତେ ପଚାରିକି ସେଗୁଡ଼ାର ଏତେ ଦ୍ୱନ୍ଦ୍ୱରେ ପକାଅ ନାଇଁ। ନାଇଁ ଝିଅ?
ନାଇଁ, ସେମିତି ନାହିଁ।
ସେମିତି କିଛି ନାହିଁ ତ? ତମେ କ'ଣ ଭଲ କରିପାରିବ କହିଲ?
ମତେ ଫ୍ୟାସନ୍ ଉପରେ ଡିଜାଇନ, ଝୋଟି ଫୋଟି, ଠାକୁର ପୂଜା, ଏଇଗୁଡ଼ା ସବୁରେ ଇଏ।
ଏଇଠି ଯାହା ଦେଖୁଛ ଏଥିରେ କ'ଣ କରିପାରିବ?
ପାଛୁଡ଼ି ପାରିବି, ଚଉରା ପୂଜା କରିପାରିବି, ଆଉ ବାଟି ବି ପାରିବି।
ଆଉ?
ଆଉ ସେଇଟା ଯେଉଁ ଚକି ଅଛି, ବିରି ବଟା ଇଏ ଘୋରିବା କଥା ଘୋରି ବି ପାରିବି।
ସବୁ କରିବ।
ଆଜ୍ଞା।
ସେଇଟା ତ ଷାଠ ଗଲା, ବଟ୍ ପାଠ ଗୋଟେ କମନ୍ ମାନେ ଜିନିଷଟା ତମେ ଜାଣିନ।
କଣ୍ଟିନ୍ୟୁ କରୁଛି।
କ'ଣ କରିବା, ଆମେ ତ ବୁଦ୍ଧି ପରୀକ୍ଷା କରୁଛୁ। କ'ଣ କଣ୍ଟିନ୍ୟୁ କରୁଛ?
ବିସିଏ।
ମୁଁ ତମକୁ କ'ଣ କହୁଛି, ତମେ ମତେ କ'ଣ କହୁଛ?
ବିସିଏ କଣ୍ଟିନ୍ୟୁ କରୁଛ?
ଆଜ୍ଞା।
ଯୋଉଟା କି ତମେ ଜାଣିନ ବର୍ଷା କେମିତି ହୁଏ, ବର୍ଷାର ସୃଷ୍ଟି କେମିତି ତମେ ହୁଏ ଜାଣିନ।
ବର୍ଷା କେମିତି ହୁଏ।
ସରି।
ହଉ,
ତାର ବି କ'ଣ ଆକ୍ଚୁଆଲି କମ୍ପ୍ୟୁଟର କଥା ସେ ବୁଝିଛି, ସେ ଆଉ ଏତେ ଆଉ ଯାଇନି ସିଆଡ଼କୁ, ଏନଭାୟରନମେଣ୍ଟ ବିଷୟରେ ବୁଝିପାରିଲା।
ସିଆଡ଼କୁ, ଶିଖିକି ସେ ଆସିବା ଦରକାର।
କ୍ଲାସ୍ ପଞ୍ଚମରେ ଏଇଟା ଅଛି ଆକ୍ଚୁଆଲି, ବର୍ଷା କେମିତି ହୁଏ, ସୂର୍ଯ୍ୟ କିରଣ କେମିତି ପାଣି ଉପରେ ପଡ଼େ, ସେଟା କେମିତି ବାଷ୍ପ ହୁଏ, ସେଟା କେମିତି ଆକାଶକୁ ଯାଏ, କେମିତି ଘନୀଭୂତ ହୁଏ, ମେଘ ସୃଷ୍ଟି ହୁଏ, ତାପରେ ବର୍ଷା ପଡ଼େ। ଠିକ୍ ଅଛି, thank you.
Thank you.
Thank you, thank you.
Next ଖାଣ୍ଟି ଓଡ଼ିଆ ଝିଅ ଅନ୍ ଷ୍ଟେଜ୍ ପ୍ଲିଜ୍।
ଆଚ୍ଛା, ତମର ନାଁ କ'ଣ?
ଶ୍ରୀଲେଖା ପଟ୍ଟନାୟକ।
ହେଁ?
ଶ୍ରୀଲେଖା ପଟ୍ଟନାୟକ।
ଶ୍ରୀଲେଖା ପଟ୍ଟନାୟକ।
ଆଜ୍ଞା।
ଶ୍ରୀଲେଖା ପଟ୍ଟନାୟକ, କ'ଣ ତମେ କରିବ ବୋଲି ଭାବୁଛ?
ଆଙ୍କରିଂ ଭାବିଛି, ଡ୍ୟାନ୍ସ ବି ଭାବିଛି, ଯୋଉଟା କହିବେ।
କ'ଣ?
ଆଙ୍କରିଂ କରିବ। ଶ୍ରୀତମଙ୍କର ଆପଣ ଇଣ୍ଟରଭ୍ୟୁ ନେବେ। ପ୍ରଥମେ ଶୋକୁ ଇଏ କରିବ। ଆମର ପ୍ରଥମ ଜଜ୍ ହେଉଛନ୍ତି
ଫାଷ୍ଟ ଶୋ କହିବି, ଶୋଟା ଷ୍ଟାର୍ଟ ହେଉଛି, ତାପରେ ଇଣ୍ଟ୍ରୋଡ୍ୟୁସ୍।
ହଁ, ଇଣ୍ଟ୍ରୋଡ୍ୟୁସ୍ କରିକି ତାଙ୍କ ସହିତ କଥାବାର୍ତ୍ତା ହବ।
ହଁ, ମୁଁ ବସିଛି ଏଠି।
ସେ ବସିଛି, ହଁ।
ଓକେ। କଳା, ସଂସ୍କୃତି, ପରମ୍ପରା ଆମ ରାଜ୍ୟ ଓଡ଼ିଶା କେଉଁ କେଉଁ ପ୍ରାଚୀନ କାଳରୁ ଆସିଅଛି।
ଆମ ରାଜ୍ୟ ଓଡ଼ିଶା ସବୁଠୁ ନିଆରା, ସେମିତି ନିଆରା ଆମ ଓଡ଼ିଆ ଝିଅମାନେ। ଆଜ୍ଞା ହଁ, ସେଇ ଝିଅମାନଙ୍କୁ ନେଇକି ଆମର ଏଇ ଛୋଟ ପ୍ରୟାସ ଖାଣ୍ଟି ଓଡ଼ିଆ ଝିଅ। ନମସ୍କାର, ମୁଁ ଶ୍ରୀଲେଖା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁ ରିଆଲିଟି ଶୋ ଖାଣ୍ଟି ଓଡ଼ିଆ ଝିଅ, ପ୍ରେଜେଣ୍ଟେଡ୍ ବାଇ ତରଙ୍ଗ ଟିଭି। ଆଜ୍ଞା, ଖାଣ୍ଟି ଓଡ଼ିଆ ଝିଅ ତ କରିବା, ବଟ୍ ଜାଣିବା କେମିତି କିଏ ଖାଣ୍ଟି ଓଡ଼ିଆ ଝିଅ, ସେଥିପାଇଁ ତ ଜଣେ ଦରକାର ନା ତାଙ୍କୁ ଖାଣ୍ଟି ଓଡ଼ିଆ ଝିଅ ପ୍ରୁଭ୍ କରିବା ପାଇଁ। ସେଥିପାଇଁ ଆମେ ଜଣକୁ ଆଣିଛୁ ଜଜ୍, ଯେ ଆପଣ ବହୁତ ଥର ଆପଣ ନ୍ୟୁ ରିଆଲିଟି ଶୋରେ ଦେଖିଥିବେ, ବହୁତ ଜଜ୍ ହେଇଛନ୍ତି।
କୋଉଠି ଅଛ?
ସିଏ
ଆରେ ଜଲ୍ଦି ଇଣ୍ଟରଭ୍ୟୁ ନେବ, କ'ଣ ଏଠି ଗୋଟେ ଏତେ ସମୟ ପାଲା ଜଗିଛ? ହଁ, ମୁଁ ଯାଉଛି, ହଁ, ଜଲ୍ଦି ସାରିକି ଯାଉଛି। ହଁ।
ଭେରି ଟ୍ୟାଲେଣ୍ଟେଡ୍, ମଲ୍ଟି ଟ୍ୟାଲେଣ୍ଟେଡ୍। ସେ ଆପଣ ତାକୁ ବହୁତ ଦେଖିଥିବେ ସିନେମାରେ ଖଳନାୟକ ଭାବରେ, ନାୟକ ଭାବରେ ବି। ତ very talented, multi talented Sritam Das, come on the stage.
ଏଇଠି ଅଛି, ଏଇଠି ବସିଛି, ଏଇଠି ପଚାର ଆସିକି କ'ଣ ପଚାରିବା କଥା।
ସାର୍, ଆପଣ ବହୁତ ସାରା ରିଆଲିଟି ଶୋ କରିସାରିଛନ୍ତି, ତ ଫାର୍ଷ୍ଟ ଟାଇମ୍ ଗୋଟେ ନ୍ୟୁ ଟାଇପ୍ର ରିଆଲିଟି ଶୋ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ସେମିତି ଯେମିତି ଲାଗେ।
ନାଇଁ, ଆପଣ ତ ବହୁତ ଡ୍ୟାନ୍ସ ପ୍ରୋଗ୍ରାମ। ଖାଣ୍ଟି ଓଡ଼ିଆ ଝିଅ ମାନେ ଓଡ଼ିଆ ଉପରେ କ'ଣ ଝିଅମାନଙ୍କର ଏଠି କରିବା
ତମେ ଖାଣ୍ଟି ବିଷୟରେ କ'ଣ ଜାଣିଛ କହିଲ? ତମେ ମୋତେ ପଚାରି ପକଉଛ ଖାଣ୍ଟି କ'ଣ? ଖାଣ୍ଟି ବିଷୟରେ କ'ଣ ଜାଣିଛ? ଖାଣ୍ଟିର ଓଲଟାଟା କ'ଣ?
ଖାଣ୍ଟି ମାନେ ପୁରା ପିଓର, ଯୋଉଟା ପୁରା ଖାଣ୍ଟି ହେଇଥିବ, ପିଓର।
ଖାଣ୍ଟି ହେଇଥିବ କ'ଣ? ଘାଣ୍ଟି ହେଇଥିବ? ଯୋଉଟା ଘାଣ୍ଟି ହୁଏ ସେଟା ଖାଣ୍ଟି।
ଖାଣ୍ଟି।
ଆଉ ନା ତମେ ଆଗେ କ'ଣ ଜାଣିଛ? ମତେ ଇଣ୍ଟରଭ୍ୟୁ ପାଇଁ ବସେଇ ଦେଇଛ, ଡାକି ଦେଇଛ, ଏତେ ସମୟ ହେଲାଣି ଗପର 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 ହଉଛ। ଆଗେ କୁହ ତମେ କ'ଣ ଜାଣିଛ କୁହ, ଏତେ ସମୟ ଗପିଲଣି।
ମୁଁ ଜାଣିଛି ଖାଣ୍ଟି ଓଡ଼ିଆ ଝିଅମାନେ ସେ ସଂସ୍କୃତି ପରମ୍ପରା ସବୁ ଜାଣିଥିବ, ତାକୁ ପ୍ରଥମେ ତାକୁ ସମ୍ମାନ, ଓଡ଼ିଶାର ସେ ସବୁ ସମ୍ମାନ ଜାଣିଥିବା ଦରକାର।
ଓଡ଼ିଶାର ସବୁ ସମ୍ମାନ?
ଓଡ଼ିଶାର ସମ୍ମାନ ମାନେ କେମିତି ସମ୍ମାନ କରାଯାଏ ଲୋକମାନଙ୍କୁ, ତାଙ୍କ କେଉଁଝର।
ତମ ଘର କୋଉଠି? କେଉଁଝର?
ଆଜ୍ଞା।
ଏଠି କୁଆଡ଼େ ଆସିଛ?
ଅଡ଼ିସନ୍ ପାଇଁ।
ଅଡ଼ିସନ୍ ପାଇଁ?
ଆଜ୍ଞା।
ଆଉ ମୋର ଅଡ଼ିସନ୍ କ'ଣ ନେଉଛ?
ନାଇଁ, ମୁଁ ଆପଣଙ୍କୁ
ତମେ କ'ଣ କ'ଣ ଜାଣିଛ କହିଲ ଆଗେ?
ଡ୍ୟାନ୍ସ ଜାଣିଛି।
ଡ୍ୟାନ୍ସ ଜାଣିଛ? ହଉ ଦେ ମ୍ୟୁଜିକ୍ ଲଗା।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ତ ଲୈଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ, ଛୁଇଁ ଦେଲେ ସଲିଡ ନିଶା ହବରେ ଶୁରୁ। ଆରେ ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି। ଶ୍ରୀ ଶ୍ରୀ ଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। ଶ୍ରୀ ଶ୍ରୀ ଶ୍ରୀଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଓକେ। କ'ଣ ନା?
ସୁଚିତ୍ରା ସିଂ।
ସୁଚିତ୍ରା, କୋଉଠୁ ଆସିଛ?
କଟକ।
କଟକରୁ। ଆଚ୍ଛା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି। କେତେଟା ମାସ ଅଛି?
12ଟି।
କେତେଟା ଋତୁ?
6ଟି।
କୋଉ ଋତୁ ଆଉ ଆଜିକାଲି ବେଶୀ ଆଉ ଜଣା ପଡୁନି?
ବର୍ଷା।
ବର୍ଷା ଋତୁ ଆଉ ଜଣା ପଡୁନି?
ନା।
କ'ଣ କ'ଣ ଋତୁ ଅଛି କହିଲ?
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଶରତ ଋତୁ ଜଣା ପଡୁଛି? ହେମନ୍ତ?
ହେମନ୍ତ ନ।
ମାସ କେତେଟା?
12ଟି।
କ'ଣ କ'ଣ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ୱାଓ, ବଢ଼ିଆ।
ଏଇଠି ଯାହା ସବୁ ଅଛି ତମେ କ'ଣ କରିପାରିବ?
ଦୋଳି ଖେଳିପାରିବି।
ସେଇଟା ହିଁ କରିଦିଅ, ଦୋଳି ଖେଳିଦିଅ। କାହିଁକି?
ସୁଚିତ୍ରା, ବହୁତ ସ୍ମାର୍ଟ ତମେ।
ହଉ, ସେପଟେ ପୁଚି ଖେଳିଦିଅ। Okay.
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି। ଯିଏ ରଖିବ ପାନେ ଚାଖିବ, ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର।
ଆମେ ଜାଣିଗଲୁ ଯେ ତମକୁ ନାଚ ଆସେନି ବୋଲି, ନୁହେଁ କି? Thank you.
ମୁସ୍କିଲ ରଙ୍ଗନ ରଙ୍ଗନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। Sri Sridevi, I Hari Sridevi, Hari sister Sridevi, Sridevi.
Okay. ଘର କୋଉ କୋଉ କାମ କର?
ସବୁ କାମ।
ସବୁ? ଯାଇକି ବାଟିଲ ବିରି।
Sister Sridevi, Sridevi. ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ତ ଲୈଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ, ଛୁଇଁ ଦେଲେ ସଲିଡ ନିଶା ହବରେ ଶୁରୁ। ଆରେ ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି। Sri Sridevi, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ। Sri Sridevi, I Hari Sridevi.
କଣ ତମ ନାଁ?
କାଜଲ ନାୟକ।
କାଜୋଲ, କୋଉଠୁ ଆସିଛ କାଜୋଲ?
କଟକ।
କଟକରୁ। କ'ଣ କରୁଛ ତମେ?
+3 first year.
+3 first year. ଆଚ୍ଛା, ତମେ ଏଇଠି ଯାହା ଯେତିକି ରଖା ହେଇଛି ସବୁ ଜିନିଷ, କ'ଣ ତମକୁ ଆସେ?
ମ୍ୟାମ୍, ପେଶିବା।
ପେଶିବା? ଖାଲି ପେଶିବା ଆସେ, ଆଉ କିଛି ଆସେନି?
ଏଇଟା ଆସେ।
କୁଲା ପାଖକୁ ଯାଅ, କୁଲାରେ ପାଛୁଡ଼।
ପାଛୁଡ଼ି ପାଛୁଡ଼ି କହେ, ମୋ ବୋଉଲ କ'ଣ କଲି? କରି କର, କୁହ, ମୋ ବୋଉଲ ମୁଁ କ'ଣ ନାଇଁ, କରି କରି, ହଁ।
ମୋ ବୋଉଲ ମୁଁ କ'ଣ କଲି? ବୋଉଲ ମୁଁ କ'ଣ କଲି?
କଣ୍ଟିନ୍ୟୁ।
ମୋ ବୋଉଲ ମୁଁ କ'ଣ କଲି?
କୋଉଠି ଆସି ପହଞ୍ଚିଲି?
ମୋ ବୋଉଲ ମୁଁ କ'ଣ କଲି?
କୋଉଠି ଆସି ପହଞ୍ଚିଲି?
କୋଉଠି ଆସି ପହଞ୍ଚିଲି?
ଯାହା ଜୀବନରେ କେବେ କରିନଥିଲି ତାକୁ ବି କରିବାକୁ ପଡ଼ିଲା।
ଯାହା ଜୀବନରେ ତାକୁ ବି କରିବାକୁ ପଡ଼ିଲା।
କାହିଁକି ଆସୁଥିଲି?
କାହିଁକି ଆସିଥିଲି?
ମୁଁ ଯାଉଛି ପଳେଇବି, କିଛି ନେବିନି।
ମୋ ବୋପାଲୋ।
ମୋ ବୋପାଲୋ।
ମୁଁ ଯାଉଛି ପଳେଇବି, ଆମକୁ ପାଉଁଜି ନେବିନି।
ହଉ, ରଖିଦିଅ ତଳେ।
ହାଇ, କ'ଣ ତମ ନାଁ?
ସୁଚିସ୍ମିତା ବେହେରା।
ଆଗ କ'ଣ ଗୋଟେ କହିଲା ସେ, ରୋହିଣୀ?
ସୁଚିସ୍ମିତା ବେହେରା।
ରଲି।
ରୋନି, ଘରେ ରୋନି ଡାକ?
ରୋଲି।
ହଁ।
ରଲି।
ରୋଲି, ଆଚ୍ଛା, ରୋଲି କିଏ ଡାକେ?
ସମସ୍ତେ ଡାକନ୍ତି।
ଆଚ୍ଛା।
ତମେ ରୋଲୁ ପୋଲୁ ବୋଲି ତମକୁ ରୋଲି ଡାକନ୍ତି?
ନା, ମୋ ଦିଦି ନା ଜୁଲି, ତ ତାକୁ ପଟେଇକି ମୋ ନାଁ ରଲି।
ଆରେ ବାह।
ଆମ ପକ୍ଷୀମାନଙ୍କ ଅଭୟାରଣ୍ୟ କୋଉଠି ଅଛି?
ନନ୍ଦନକାନନ।
କୋଉଠି ନନ୍ଦନ?
ଅଭୟାରଣ୍ୟ, ନନ୍ଦନକାନନ ତ ଜୁ।
ଚିଡ଼ିଆ।
ବାସ୍, ଜୋରେ ଜୋରେ।
ଆଉଥରେ ଜୋରେ।
ଚିଡ଼ିଆଖାନା।
ପ୍ରଶ୍ନ କ'ଣ ଥିଲା?
ଚିଡ଼ିଆଖାନା ଅଭୟାରଣ୍ୟ, ପକ୍ଷୀମାନଙ୍କ ଅଭୟାରଣ୍ୟ।
ଆଚ୍ଛା, ବାଘ ଅଭୟାରଣ୍ୟ କୋଉଠି ଅଛି ଓଡ଼ିଶାରେ? ହାତୀ ଅଭୟାରଣ୍ୟଟା କହିଦେ।
ସବୁ ଚିଡ଼ିଆଖାନା।
ଆଉ ମଣିଷ ଅଭୟାରଣ୍ୟଟା କୋଉଠି?
ପୃଥିବୀରେ।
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 ଖାଣ୍ଟି ଓଡ଼ିଆ ଝିଅର ଅଭୟାରଣ୍ୟଟା କୋଉଠି?
ତରଙ୍ଗ ଓଡ଼ିଆ, ତରଙ୍ଗ ଚ୍ୟାନେଲରେ।
ତରଙ୍ଗ ଚ୍ୟାନେଲରେ।
ସ୍ମାର୍ଟ ଅଛି।
ସୁଚିସ୍ମିତା, ରୋଲି, ତମେ ଯୋଉ ପୋଷାକ ପିନ୍ଧିଛ, ମତେ ଲାଗୁଛି ତାର ଗୋଟେ କାରଣ ଅଛି। ମୁଁ କାହିଁକି ଏ କଥାଟା କହୁଛି, ଲାଗୁଛି ତମକୁ କିଏ ଗୋଟେ ବାନ୍ଧି ଦେଇଛି। ତମେ ଟିକେ ପଛକୁ ଯିବ, ମ୍ୟୁଜିକ୍ ଚାଲିବ, ଚାଲିକି ଆସିବ।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ଓକେ, ରୋଲି, ସବୁ ଠିକ୍ ଥିଲା, କିନ୍ତୁ ତା ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଆମେ ପଚାରୁଥିଲୁ, ସେଇଟା ତମେ ଏମିତି ଉତ୍ତର ଦେବ ଆମେ ଭାବିନଥିଲୁ। ଅଭୟାରଣ୍ୟ କୋଉଠି ଅଛି ତମେ ଜାଣିନ ଆଉ?
ଜାଣିଛି, ଭୁଲି।
ଜାଣିଛ?
ଭୁଲି ଯାଇଛି।
କ'ଣ ଭୁଲି ଯାଇଛ? କେବେ ମନେ ପକେଇ କହିବ?
ନେକ୍ସଟ।
ନେକ୍ସଟ ତ? Okay, thank you, Tata.
Thank you Roli. ଜୁଲିର ଭଉଣୀ ରୋଲି।
ଜୁଲି ନାନୀ।
ଆଚ୍ଛା ରୋଲି।
ଆଜ୍ଞା।
ଆମର ହ୍ରଦ କୋଉଟା ସବୁଠୁ ଭଲ ହ୍ରଦ କୋଉଠି ଅଛି, ବଡ଼ ହ୍ରଦ?
ହ୍ରଦ।
ଏଇଟା ହଉଛି ଆମର ଫାଇନାଲ କୋଶ୍ଚିନ୍। ହ୍ରଦ ମନେ ପଡୁନି ନା?
ନର୍ଭସ୍ ହେଇଯାଇଛି।
ଠିକ ଅଛି।
ଆଉ ଗୋଟେ କିଛି।
Thank you, thank you.
ତମ ନାଁ କ'ଣ?
ମାନସୀ ମହାରଣା।
କହିଲ ମିକା।
ମିକା।
ଏ ମିକା କୋଉଠୁ ଆସିଲା? ମିକା।
ମିକା।
କ'ଣ ପାଠ ପଢୁଛ?
ସାର୍, +2 ସେକେଣ୍ଡ ଇୟର ହେଲା।
ହେଇଗଲା? କ'ଣ ଅଛି ତମର?
Exam।
ସାଇନ୍ସ ନା ଆର୍ଟସ ନା କ'ଣ?
ନା ସାର୍, ଆର୍ଟ୍ସ ରଖିଛି।
ଆର୍ଟସ ଅଛି। କ'ଣ ସବୁ ସବଜେକ୍ଟ ଅଛି?
ସାର୍, ହିଷ୍ଟ୍ରି ଅଛି, ପଲିଟିକାଲ ସାଇନ୍ସ, ସାଂସ୍କ୍ରିଟ।
ବାବରଙ୍କ ବାପାଙ୍କ ନାଁ କ'ଣ?
ବାବରଙ୍କର?
ବାବର କିଏ?
ସାର୍, ହିଷ୍ଟ୍ରି।
ମୋ ପଡ଼ିଶା ଘରେ ଜଣେ ଅଛନ୍ତି।
କାହା କୋଉ ରାଜାଙ୍କ ନାଁରେ ଇଣ୍ଡିଆର ନାଁ ଭାରତ ହେଇଛି? ରାଜ୍ୟସଭାର ସଂଖ୍ୟା କେତେ, ମେମ୍ବର ସଂଖ୍ୟା?
ମେମ୍ବର ସଂଖ୍ୟା?
ବିଧାନସଭାର?
250।
ଆଚ୍ଛା, ବଢ଼େଇ ଦେଲା।
ରାଜ୍ୟସଭାର ମେମ୍ବର ଅଫ ପାର୍ଲାମେଣ୍ଟର ମାନେ କେତେ ସମୟ ସୀମା ସେ ପୋଷ୍ଟ ପାଇଁ?
5 ବର୍ଷ ପାଇଁ।
ରାଜ୍ୟସଭା?
ରାଜ୍ୟସଭାର?
ହଁ ସାର୍।
ହଉ, ଛାଡ଼, ସରିଗଲା। ହିଷ୍ଟ୍ରି ସରିଗଲା, ପଲିଟିକାଲ ସାଇନ୍ସ ସରିଗଲା। ଆଉ କ'ଣ ଅଛି?
ସଂସ୍କୃତ ଅଛି।
ଆଉ କ'ଣ ସବଜେକ୍ଟ?
ସଂସ୍କୃତ ଅଛି କହିଲେ।
ସଂସ୍କୃତ ଅଛି। ଚାଲ, ନର ନରୁ ନର ଆରମ୍ଭ ହେଇଯାଉ।
ସାର୍, କ'ଣ?
ବାଳକ ବାଳକ ବାଳକା, ତାପରେ?
ବାଳକ ବାଳକ ବାଳକା, ବାଳକମ ବାଳକ ବାଳକାନ, ବାଳକେନ ବାଳକାଭ୍ୟାମ ବାଳକ।
ଶ୍ୱାନ ମାନେ କ'ଣ ସଂସ୍କୃତରେ?
ଶ୍ୱାନ ହଂସ। ସାର୍, ଆପଣ ପାଇଁ ଗୋଟେ ଗୀତ ଗାଇବି ମୁଁ। ଆମେ ତ ଟୋକା। ସାର୍, ଟିକେ ରୁହନ୍ତୁ, ମନେ ପଡ଼ୁନି। ସାର୍, ଟିକେ ଗାଇଦିଅନ୍ତୁ, ମୋ ମନେ ପଡ଼ୁନି ଟୋଟାଲି।
ସ୍ପେଶାଲି ମାନେ ତୈୟାର ହେଇକି ଆସିଥିଲା ଆଉ ତମକୁ ମନେ ପଡୁନି?
ସାର୍, ମୋତେ ପୁରା ନର୍ଭସ୍ ଲାଗିଲା ସାର୍ଙ୍କୁ ଦେଖିକି, ସେଇଥିପାଇଁ।
ରହ ରହରେ ବାଷ୍ପୀୟ ସକଟ କିଏ ଲେଖିଥିଲେ ଏ ଧାଡ଼ିଟା?
ରହ ରହରେ ବାଷ୍ପୀୟ ସଙ୍କଟ।
ସଙ୍କଟ ନୁହଁ। ଆମେ ଆଉ କହିବ ନାହିଁ ଯେ ପାର୍ଟି ଆମେ ତ ବେକାର ଟୋକା ନା, ପାର୍ଟି ତମେ ସବୁ ବେକାର ଟୋକା କହିଲେ।
ଆଚ୍ଛା।
ହଉ, ତାହେଲେ ପୁଣି ଦେଖା ହବ ତମ ସହିତ।
ଚାଲ।
ଓକେ।
ଡ୍ୟାନ୍ସ କରିବି।
ହଁ, ଡ୍ୟାନ୍ସ କରିଦିଅ।
ମ୍ୟୁଜିକ୍।
ଚାଲ। Next, thank you.
ରାଷ୍ଟ୍ରପତିଙ୍କ ନାଁ କ'ଣ?
ପ୍ରଣବ ମୁଖାର୍ଜୀ।
ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନବୀନ ପଟ୍ଟନାୟକ।
ପ୍ରଧାନମନ୍ତ୍ରୀଙ୍କ ନାଁ?
ନରେନ୍ଦ୍ର ଦାମୋଦର ଦାସ ମୋଦି।
ବଢ଼ିଆ।
ଶହେଟି ସପନ ଲାଗେ, ଶୁନ ଶୁନ ଖୋଜୁଛି ହଜାରେ।
ସୁଭଦ୍ରା, ତମ ସ୍ୱାମୀଙ୍କ ନାଁ କ'ଣ?
ଅର୍ଜୁନ।
ଆଉ ପୁଅ ନାଁ କ'ଣ?
ପୁଅ ଅଭିମନ୍ୟୁ।
କେମିତି ବଦ୍ଧ ହେଇଥିଲା?
ଚକ୍ରବ୍ୟୁହରେ ଫସିଗଲା।
ଭାଉଜ କିଏ?
ଲକ୍ଷ୍ମୀ।
ଲକ୍ଷ୍ମୀ। ଭାଉଜ ସହିତ ତମର ଭଲ ତ?
ହଁ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ ଶହେଟି।
Thank you, thank you.
Bye.
ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ, ପ୍ରେମ ମୋରା ହେଉଛି।
Thank you.
Thank you.
Yajnaseni କିଏ ଲେଖିଛନ୍ତି? ଇସି, ଏମିତି ମୋ
Next time please.
ଉତ୍କୃଷ୍ଟ କଳାର ଦେଶ ଉତ୍କଳ ପ୍ରଦେଶ। ସେଇଥିପାଇଁ ଉତ୍କଳମାନଙ୍କୁ, ଉତ୍କଳୀୟମାନଙ୍କୁ ଆଉ ଟିକେ ଖୁସି କରାଇବା ପାଇଁ, ନିଜକୁ ଓଡ଼ିଆ ଭାବରେ ଆଉ ଟିକେ ଗର୍ବିତ କରିବା ପାଇଁ ତରଙ୍ଗ ଟିଭିର ଏଇ ଶୋର ଆଜିର ଏପିସୋଡ଼ ଏଇଠି ଖତମ ହୋଇଛି। ପୁଣି ଆମେ ଦେଖା ହେବା ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଜାଗାରେ, ଯେଉଁଠି ସମସ୍ତେ ମିଶିକି କହିବା, ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and Diamonds. So ଆମର ପଞ୍ଚ ମହାରଥୀ, ଯିଏକି ଆଜିର ଏପିସୋଡ଼କୁ ଆପଣଙ୍କ ପାଇଁ ଆଉ ଟିକେ ଇଣ୍ଟରେଷ୍ଟିଂ ବନେଇଲେ, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ଫୁଲର ତୋରଣ ଲାଗେ, ଶୁନ ଶୁନ ଖୋଜୁଛି ପ୍ରେମ ତୋରଣ।